ବିବାଦ ହେଇଛି, ସବୁ ବିବାଦର ଅନ୍ତ ଘଟି ପ୍ରଭୁ ହିନ୍ଦୁ ଧର୍ମର ଆତ୍ମା ସେଇ ପବିତ୍ର ରାମ ମନ୍ଦିର, ଦିବ୍ୟ ରାମ ମନ୍ଦିରର ପ୍ରତିଷ୍ଠା ହେଇଛି।
बोलिए ना।
अरे भीड़ इतना है कि यहाँ हमें परेशान हो रहे हैं। 10-10, 11-11 घंटे तक रोड जाम रहे हैं, कोई व्यवस्था नहीं है यहाँ तक मंदिर पहुँचने की। और जैसे भी हम पहुँचे हैं उस व्यवस्था को अच्छा लगा है और अभी आने का हमें थोड़ा परेशानी हुई है।
ମତଲବ ମଉସା କହିବା କଥା କି ଭିଡ଼ ବହୁତ ଅଛି, ଆଉ ସେମାନଙ୍କ ପାଇଁକା ଯେ ବରିଷ୍ଠ ନାଗରିକ ଅଛନ୍ତି ତାଙ୍କ ପାଇଁ ଯଦି କିଛି ସୁବିଧା ସରକାର ଦିଅନ୍ତେ ତ ସେ ଲାଇନ୍ରୁ ଉପକୃତ ହୁଅନ୍ତେ ଆଉ ଜଲ୍ଦି ଜଲ୍ଦି ରାମଲାଲାଙ୍କ ମନ୍ଦିର ଦର୍ଶନ କରିକି ଯାଆନ୍ତେ। Hello guys, welcome to back to my channel once again. ଚାଲନ୍ତୁ, ଆଜି ଗୋଟେ ପବିତ୍ର ତୀର୍ଥଭୂମିରେ ଆଜି ଆସିକି ପହଞ୍ଚି ଯାଇଛେ, ଯେଉଁଟାକି ଅଛି ଶ୍ରୀରାମଙ୍କର ଜନ୍ମଭୂମି। ଚାଲନ୍ତୁ, ଆଜି ସେଇ ଜନ୍ମଭୂମିରେ ଆସିକି ପହଞ୍ଚି ଯାଇଛେ, ଯାହାର ନାମ ହେଉଛି ଅଯୋଧ୍ୟା। ଚାଲନ୍ତୁ, ଅଯୋଧ୍ୟାରେ ଆମେ ରାମଙ୍କୁ ଦର୍ଶନ କରିବା ସହିତ ଅଯୋଧ୍ୟାରେ କ'ଣ ସବୁ ଆପଣ ଆସିଲେ ବୁଲିପାରିବେ ଆଉ ଅଯୋଧ୍ୟାରେ କେମିତି ଆପଣ ରହିବାକୁ ସୁବିଧା ଆପଣଙ୍କୁ ମିଳିବ, ତ ସେ ବିଷୟରେ ଆପଣ ଆଜି ଡିଟେଲ୍ସ ମୋ ବ୍ଲଗ୍ରେ ଯଦି ପୁରା ସମ୍ପୂର୍ଣ୍ଣ ଦେଖିବେ ବ୍ଲଗ୍ଟିକୁ ତ ଟୋଟାଲ୍ ଡିଟେଲ୍ସ ଜାଣିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଚ୍ୟାନେଲଟିରେ ଭିଡ଼ିଓ ଆପଣମାନେ ତ ନିଶ୍ଚିତ ଭାବରେ ଦେଖିବେ, ତ ଦେଖି ସାରିବା ପରେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଭିଡ଼ିଓ ଟିକେ ଲାଗି ରହନ୍ତୁ ଆଉ ଦେଖନ୍ତୁ। ଆମେ ଆସିକି ପହଞ୍ଚି ଯାଇଛେ ଶ୍ରୀ ସଦ୍ଗୁରୁ ସଦନ ଅତି ପ୍ରାଚୀନ ପାପ ମୋଚନ ଘାଟ। ଆପଣ ବର୍ତ୍ତମାନ ଏଇଟା ଦେଖୁଛନ୍ତି ପାପ ମୋଚନ ଘାଟ। ଏଇଠି ବି ଆଳତି କରାଯାଏ ପ୍ରତି ସନ୍ଧ୍ୟାରେ। ଆଉ ଆପଣମାନେ ଏଇ ଘାଟରେ ଦେଖୁଥିବେ ବହୁତ ସଂଖ୍ୟାରେ ଲୋକ ବି ଭିଡ଼ ହେଇଛନ୍ତି। ଆପଣମାନେ ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ଭିଡ଼ ହେଇଛନ୍ତି ଆଉ ଅସଂଖ୍ୟ ଲକ୍ଷ ଲକ୍ଷ ଭକ୍ତ ମାଡ଼ି ଆସୁଛନ୍ତି ରାମ ମନ୍ଦିରକୁ ଯିବାକୁ, ଦର୍ଶନ କରିବାକୁ। ଦେଖନ୍ତୁ, ଆଉ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ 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 ଭକ୍ତଙ୍କର ସୁଅ ଛୁଟୁଛି। ଆଉ କ'ଣ କହିବି, ଦେଖନ୍ତୁ ପୁରା ଏଠି ନଦୀରେ ବି ଲୋକମାନେ ସବୁ ସ୍ନାନ କରିକି ବି ଯାଉଛନ୍ତି ରାମଙ୍କୁ ଦର୍ଶନ କରିବା ପାଇଁ ରାମ ମନ୍ଦିରକୁ। ଆଉ ଏଠି ଆମର ଭାଇ ଅଛନ୍ତି, ଭାଇଙ୍କୁ ପଚାରିବା, ଆପଣ କ'ଣ କହିବେ ଶ୍ରୀ ପ୍ରଭୁ ରାମଙ୍କ ବିଷୟରେ ଟିକେ କୁହନ୍ତୁ।
ନୀଳାମ୍ବୁଜ ଶ୍ୟାମଳ କମଲାଙ୍ଗ ସୀତା ସମାରୋପିତ ବାମ ଭାଗ ପାଣୌ ମହାଶୟ କଚାର ଚାପ ନମାମି ରାମ ରଘୁବଂଶନାଥ। ଯାହା ହଉ, ସୁଦୂର ନୀଳାଞ୍ଚଳ ଧାମରୁ ଆମେ ଆସିଛୁ, ଯାହା ବହୁତ ଖୁସି ଲାଗୁଛି। ଆଜି 500 ବର୍ଷର ବାଦ ବିବାଦକୁ ଅନ୍ତ ଘଟାଇ ଏହି ରାମ ମନ୍ଦିରକୁ ପୁନରୁଦ୍ଧାର କରିଥିବାରୁ ଆମର ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯୋଗୀ ଆଦିତ୍ୟନାଥଙ୍କୁ ମୋର ଶତ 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 କୋଟି ପ୍ରଣାମ। ଏଠାରେ ନିତ୍ୟ ସରଯୂ ନଦୀକୁ ଆରତି କରାଯାଏ ଏବଂ ଇଏ ହେଉଛି ଅତି ପ୍ରାଚୀନ ପାପମୋଚନ ଘାଟ। ସେଥିପାଇଁ ଏ ଘାଟ ହେଉଛି ପବିତ୍ର। ଏ ହେଉଛି ସରଯୂ ନଦୀ, ତେଣୁ ସେଥିପାଇଁ ପବିତ୍ର। ନିତ୍ୟ ପାପମୋଚନକାରୀ ଘାଟ ଏଇଟା, ପାପମୋଚନ କରେ। ଏଠାରେ ସ୍ନାନ କଲେ ସମସ୍ତ ପାପ ତାପ ଦୂରୀଭୂତ ହୁଏ। ବହୁ ବାଦ ବିବାଦ ଘଟିଛି, ବହୁତ ନିରୀହ ଜୀବ
ହିନ୍ଦୁ ମୁସଲମାନ ମାନଙ୍କ ଭିତରେ ଲଢ଼େଇ ଚାଲିଛି।
ମଧ୍ୟରେ ବିବାଦ ହେଇଛି। ସବୁ ବିବାଦର ଅନ୍ତ ଘଟି ପ୍ରଭୁ ହିନ୍ଦୁ ଧର୍ମର ଆତ୍ମା ସେଇ ପବିତ୍ର ରାମ ମନ୍ଦିର, ଦିବ୍ୟ ରାମ ମନ୍ଦିରର ପ୍ରତିଷ୍ଠା ହେଇଛି। ଯାହା ହଉ, ବହୁତ ଆନନ୍ଦିତ ଲାଗୁଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବାহ, କେତେ ସୁନ୍ଦର ଦିଶୁଛି, ଆପଣମାନେ ଏଇଥିରୁ ଅନୁଭବ କରନ୍ତୁ। ମାନେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରକୁ ଲୋକ ଦେଖିବା ସହିତ ଏଠି ନୌକା ବିହାର କରୁଛନ୍ତି ନଦୀରେ। ବାহ, ପୁରା ଏତେ ମନୋରଞ୍ଜନ, ମାନେ ସୁନ୍ଦର ଦିଶୁଛି ଆଉ ନିଜର ମାନେ ଆତ୍ମା ଶାନ୍ତି ହେଇଯାଉଛି ଏ ଦୃଶ୍ୟକୁ ଦେଖିଲେ। ଆଉ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ନିଜେ ପବିତ୍ର ରାମଭୂମି ଜନ୍ମଭୂମିକି ନ ଆସିଲେ ଆପଣ କିଛି ବି ଜାଣିପାରିବେନି, କାରଣ ଏଠି ଆସିବାକୁ ଆପଣଙ୍କୁ ପଡ଼ିବ ଆଉ ଆସିଲେ ହିଁ ଜାଣିବେ ପବିତ୍ର ରାମ ଜନ୍ମଭୂମିର ମହତ୍ଵ କେତେ। ଏବେ ବି କନଷ୍ଟ୍ରକ୍ସନ୍ କାମ ଏବେ ବି ଚାଲୁ ରହିଛି, ରାମ ମନ୍ଦିର ଏବେ ବି ସମ୍ପୂର୍ଣ୍ଣ ହେଇନି। ଦେଖନ୍ତୁ, ଯେଉଁ ନଈ ପଟାରେ ଅଛି ନୌକା ବିହାର କରୁଛନ୍ତି, ତାର ଏଠି ଯାତ୍ରୀମାନଙ୍କ ରହିବା ଆଉ ଏଠି ବସିକି ନଦୀକୁ ଉପଭୋଗ କରିବା ପାଇଁ ଏଠି ସବୁ ଯାତ୍ରୀମାନଙ୍କ ପାଇଁ ତିଆରି କରାଯାଉଛି, ଯେଉଁଟାକି କାମ ଅଧା ଅଛି। ଚାଲନ୍ତୁ ଆଗକୁ ଯିବା।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇ ଆସି ରାମ କି ପେଡ଼ି, ଆଉ ଯେଉଁଠି ଆପଣମାନଙ୍କୁ ଆସିଲେ ଦେଖିବାକୁ ମିଳିବ ଏମିତି ବିରାଟ ବିରାଟ ପାଚେରୀ ତିଆରି କରାଯାଇଛି ବା ପାଚେରୀର ଗେଟ୍ ତିଆରି କରାଯାଇଛି, ଯେଉଁଥିରେ କି ରାମଙ୍କର ମୂର୍ତ୍ତି ବହୁତ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି। ଆପଣମାନେ ଦେଖୁଥିବେ, ଦେଖନ୍ତୁ ସମ୍ପୂର୍ଣ୍ଣ ମୁଁ ଆପଣମାନଙ୍କୁ ଚାରିପଟେ ରାମ କି ପେଡ଼ି, ତ ଆପଣମାନେ ଦେଖନ୍ତୁ ଏପଟେ ବି ଏମିତି ଚିତ୍ରିତ କରାଯାଇଛି। ଦେଖନ୍ତୁ, ଓ ୱାଓ, ଏପଟେ ଭାଇ ରାମ ଆଉ ଏପଟେ ଦେଖନ୍ତୁ ଦୁଇ ଜଣଙ୍କର ରାମ ଲକ୍ଷ୍ମଣଙ୍କର ଏଠି ଚିତ୍ରିତ ହେଇଛି। ତା ସହିତ ଆପଣମାନେ ଦେଖନ୍ତୁ ଚାରିପଟେ ଏମିତି ରାମ କି ପେଡ଼ି ରହିଛି। ତା ସହିତ ଆପଣମାନଙ୍କୁ ଏପଟେ ବି ଭାଇ ଅଛି ଗୋଟେ ରାମ କି ପେଡ଼ିର, ମାନେ ଏଇଟା ବି ତିଆରି କରାଯାଇଛି। ଆଉ ତା ସହିତ ଏଠି ଲୋକମାନଙ୍କ ବସିବା ପାଇଁକା ଦେଖନ୍ତୁ ସବୁ ସୁବିଧା କରାହେଇଛି। ଜାଗା ଜାଗାରେ ଗୋଟେ ଗୋଟେ ମାନେ ବସିବା ପାଇଁ ଚେୟାର ପଡ଼ିଛି। ଆଉ ଆପଣମାନେ ଦେଖୁଥିବେ ଏଠି ଶ୍ରୀରାମଙ୍କର ଭକ୍ତମାନେ କେମିତି ମଜା ଉଠାଉଛନ୍ତି, ଯେଉଁଟାକି ଅଛି ସରୟୁ ନଦୀ। ଆଉ ଆପଣମାନେ ଯଦି ଆସନ୍ତି ରାମ ପେଡ଼ିକୁ ବୁଲିବାକୁ, ତାର ଠିକ୍ ତଳେ ଆପଣମାନେ ପାଇଯିବେ ସରୟୁ ନଦୀ, ଯେଉଁଠିକି ଆମର ରାମଙ୍କର ଭକ୍ତ ଯେଉଁମାନେ ଏଠିକି ଆସନ୍ତି ରାମ ଜନ୍ମଭୂମିକୁ, ରାମ ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ଦର୍ଶନ କରିବା ପାଇଁ, ସିଏ ଆଜି ଏଠି ଏଇ ସରୟୁ ନଦୀରେ ଗାଧେଇକି ତାଙ୍କର ପାପକୁ ଧୋଉଛନ୍ତି ଆଉ କେତେ ମଜା ଉଠାଉଛନ୍ତି। ଆପଣମାନେ ଏଇଥିରୁ ଦେଖନ୍ତୁ ଭକ୍ତମାନେ ଗାଧେଇକି କେତେ ମଜା ଉଠାଉଛନ୍ତି। ଆପଣମାନେ ଟୋଟାଲ ଦେଖୁଥିବେ ଭକ୍ତମାନଙ୍କର କେତେ ଆଗ୍ରହ ଅଛି। ଆଉ ତା ସହିତ ଆପଣ ସରୟୁ ନଦୀ ବୋହି ଯାଉଛି ଠିକ୍ ରାମଙ୍କର ଜନ୍ମଭୂମି ମାଟିରେ। ଆଉ ଚାଲନ୍ତୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରୁଛନ୍ତି, ଆଉ ମୁଁ ବି ଏନ୍ଜୟ କରୁଛି ଆପଣମାନଙ୍କ ସହିତ। ଆପଣମାନଙ୍କୁ ଦେଖାଉଛି ସରୟୁ ନଦୀର ଦୃଶ୍ୟ, ଆଉ ଆପଣମାନେ ବି ଫୁଲ୍ ଏନ୍ଜୟ କରନ୍ତୁ। ଭାଇମାନେ ଏନ୍ଜୟ କରୁଛନ୍ତି, ଆପଣମାନେ ବି ଏନ୍ଜୟ କରନ୍ତୁ। ଚାଲନ୍ତୁ ଆମେ ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ ଅଛି। ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି। ଆଉ ଠିକ୍ ଆପଣମାନଙ୍କୁ ଦେଖିବାକୁ ମିଳିବ ସରୟୁ ନଦୀ କୂଳରେ, ଆପଣମାନେ ଦେଖୁଥିବେ। ଦେଖନ୍ତୁ କେମିତି ଭାଇ ପୁରାତନ ମାନେ ମୋତେ ତ ଲାଗୁଛି ଯେମିତି ମୁଗଲ ସାମ୍ରାଜ୍ୟ ସମୟରେ ଯେମିତି ବିଲ୍ଡିଂ ସବୁ କରାଯାଇଛି, ସେଇ ଟାଇପ୍ର ମାନେ ମୋତେ ସବୁ ଦେଖିବାକୁ ମିଳୁଛି, ମାନେ ସରୟୁ ନଦୀ କୂଳରେ ଆପଣମାନେ ଦେଖୁଥିବେ। ଆଉ ଗାଇଜ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିବେ, ଆଉ ନିଶ୍ଚିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଉ ଦେଖୁଥିବେ ସବୁ କେତେ ଭିଡ଼ ଅଛି ଏଠି। ଦେଖନ୍ତୁ ମାନେ ଜନସମାଗମ କେତେ ବହୁତ ମାତ୍ରାରେ ଏଠି ଅଛି ସରୟୁ ନଦୀ କୂଳରେ। ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ପବିତ୍ର ରାମ ଜନ୍ମଭୂମିକି ଆସିକି ବୁଲିବାକୁ ଆସୁଛନ୍ତି ତ ନିଶ୍ଚିତ ଭାବରେ ଏଇ ସରୟୁ ନଦୀ କୂଳକୁ ଆସିଲେ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। आपका नाम क्या है?
संगीता देवी।
आपका नाम?
कविता देवी।
आप क्या कहाँ से आए?
भागलपुर से।
भागलपुर से।
जी।
किस लिए आए हैं यहाँ?
राम मंदिर के लिए आए।
दर्शन कर लिए प्रभु श्री को?
हाँ, दर्शन कर लिए। हाँ, कर लिए दर्शन।
कर लिए?
हाँ।
और ये जो नदी है ये कौन सा नदी है?
सरयुग नदी।
सरयुग नदी है।
हाँ जी।
और क्या कहना चाहेंगे प्रभु श्री रामचंद्र के बारे में?
और कुछ ऐसे मतलब आए हैं, बहुत अच्छा आया, खुशी आया मन में।
अच्छा, आपका नाम?
संगीता देवी।
संगीता देवी। अच्छा, मैं भूल गया।
बिहार के हैं रहने वाले, भागलपुर।
बिहार के भागलपुर के हैं। कब से आए हैं?
हम आए हैं यहाँ एक 12 तारीख को।
12 तारीख। कहाँ ठहरे?
ठहरे थे पहले वहाँ गए थे, कौन सी बोलते हैं वहाँ गंगा जी क्या है, कौन सी बोलते हैं?
संगम घाट।
हाँ, संगम घाट गए थे, वहाँ से तब फिर यहाँ आए।
अच्छा, आप भी गए थे?
हाँ तो।
अच्छा, ठीक है, धन्यवाद।
ठीक है, धन्यवाद।
ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ଯେତେ ପାଖେଇ ଆସୁଛି ଆପଣମାନେ ଭିଡ଼କୁ ସେତେ ପାଖରୁ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଉଛେ ଆସ୍ତେ ଆସ୍ତେ। ଶୁଣନ୍ତୁ, ପୁରା ନାରା ଲାଗିଛି ଆଉ ଭକ୍ତମାନେ ବି ଦେଖିବାକୁ ଦର୍ଶନ କରିବାକୁ ଇଚ୍ଛୁକ। ବର୍ତ୍ତମାନ ଆପଣ କାହାକୁ ଦେଖିବାକୁ ଯାଉଛନ୍ତି?
ବର୍ତ୍ତମାନ ରାମଙ୍କୁ ଆସୁ, ତାଙ୍କ ଜନ୍ମ ମାଟିକୁ ଆସିବୁ ବର୍ତ୍ତମାନ ତାକୁ ଦେଖିବା ପାଇଁ।
ଏବେ ବର୍ତ୍ତମାନ କୋଉଠି ଯାଉଛନ୍ତି?
ରାମ ମନ୍ଦିର ଆସିଛୁ ଆମେ ବର୍ତ୍ତମାନ।
ଏଇଟା କୋଉଠି ଯାଉଛନ୍ତି ଦେଖିବାକୁ?
ଅଯୋଧ୍ୟା।
ଅଯୋଧ୍ୟା। ଏଇଟା ବର୍ତ୍ତମାନ ଜାଣିଛନ୍ତି କ'ଣ ଦେଖିବାକୁ ଯାଉଛନ୍ତି? କ'ଣ? ହନୁମାନଗଡ଼ି।
ହନୁମାନଗଡ଼ି ଜାଣିନାହାନ୍ତି ଭାଇ କହୁଛନ୍ତି ଜାଣିନାହାନ୍ତି। ଆଉ କ'ଣ ଭାଇ, ଆଉ ଆପଣ କିଛି କହୁନାହାନ୍ତି, କାହିଁ ହସୁଛନ୍ତି?
ରାମ ମନ୍ଦିର କଣ ଏଇଠି ରାମ ମନ୍ଦିରଟା?
ହଉ ଠିକ ଅଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ, କାରଣ ଭିଡ଼ ଭିତରେ ବି ବହୁତ ଭକ୍ତ ଅଛନ୍ତି, ଜାଣିପାରୁନାହାନ୍ତି କୋଉଠିକି ଯାଉଛନ୍ତି, କ'ଣ କରୁଛନ୍ତି, ଅନ୍ଧାରରେ ନେଉଛନ୍ତି। ଆମେ ହନୁମାନ ଗଡ଼ିକି ଯାଉଛୁ କି ଅଯୋଧ୍ୟା ରାମ ମନ୍ଦିର ଦର୍ଶନ କରିବା ଯାଉଛୁ, କୋଉଠି ଯାଉଛୁ ଭକ୍ତମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଦେଖିବା ଆଉ କାହାକୁ ପଚାରିବା।
ରାମ ମନ୍ଦିର ଯାଉଛୁ। ରାମ ମନ୍ଦିର ନାଇଁ ନାଇଁ, ଆମେ ଯାଉଛୁ ରାମ ମନ୍ଦିର ଟି, ରାମ ମନ୍ଦିର ଯାଉଛୁ।
हेलो अंकल, भैया आप कहाँ जा रहे हैं? राम मंदिर। अभी तो कि भैया को भी पता नहीं है कहाँ जा रहे हैं, राम मंदिर जा रहे हैं कि देखने के लिए हनुमानगढ़ी जा रहे हैं।
आपको क्या लगता है?
अरे मेरे को तो पता नहीं, मैं आपको पूछता हूँ।
राम मंदिर ही जा रहे हैं।
राम मंदिर, चलो देखते हैं कहाँ जाते हैं। हम तो तुम्हारा पीछे ही पीछे पीछे जाते हैं। अच्छा ठीक है, हम आपके पीछे हैं। जय श्री राम। ଗାଇଜ୍, ବର୍ତ୍ତମାନ ଆମେ ଯାଉଛେ ରାମଲାଲାଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଆପଣମାନେ ଦେଖୁଥିବେ କେମିତି ବ୍ୟାରିକେଡ଼ ହେଇଛି। ଆଉ ଭାଇ କେତେଟା 4 5ଟା 6 7ଟା ବ୍ୟାରିକେଡ଼ ହେଇଛି। ତ ସମସ୍ତେ ଲାଇନ୍ ବାଇ ଲାଇନ୍ ଯାଉଛନ୍ତି ଦର୍ଶନ କରିବାକୁ, ଆମେ ବି ଯାଉଛୁ। ଆଉ ବହୁତ କଷ୍ଟ କରିବାକୁ ପଡ଼ୁଛି ଭାଇ ରାମଲାଲାଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଚାଲନ୍ତୁ, ଆଉ ଭଉଣୀମାନେ ଦେଖନ୍ତୁ ଓ ମୁଣ୍ଡରେ ବ୍ୟାଗ୍ ଫ୍ୟାଗ୍ ରଖିକି ବି ଦେଖନ୍ତୁ ଯାଉଛନ୍ତି ଦର୍ଶନ କରିବାକୁ। କୋଉଠି ଆସିଥିଲେ? कहाँ से आए हैं आप?
हम MP से।
MP?
और क्या?
MP?
और
कितने लोग आए हैं?
हम 7-8 जन।
5-7 जन।
और क्या?
हाँ, आप इनके साथ आए हैं। आप क्या बोलना चाहेंगे इस लाइन के बारे में?
क्या बोल, बहुत भीड़ है।
ठीक है, अच्छा अंकल जी क्या बोल रहे हैं, बोलिए, क्या बोलना चाहेंगे, बोलिए ना।
अंकल जी बोलिए तो नीचे नीचे रखो कि हम लोग परेशान हो गए, लंबे लाइन है, दो धक्का।
अरे भीड़ इतना है कि यहाँ में परेशान हो रहे हैं, 10-10 11-11 घंटे तक रोड जाम रहे हैं, कोई व्यवस्था नहीं है यहाँ तक मंदिर पहुँचने की। और जैसे भी हम पहुँचे हैं उस व्यवस्था को अच्छा लगा है, और अभी आने का हमें थोड़ा परेशानी हुई है।
ମତଲବ ମଉସା କହିବା କଥା କି ଭିଡ଼ ବହୁତ ଅଛି, ଆଉ ସେମାନଙ୍କ ପାଇଁକା ଯେ ବରିଷ୍ଠ ନାଗରିକ ଅଛନ୍ତି ତାଙ୍କ ପାଇଁ ଯଦି କିଛି ସୁବିଧା ସରକାର ଦିଅନ୍ତେ ତ ସେ ଲାଇନ୍ରୁ ଉପକୃତ ହୁଅନ୍ତେ ଆଉ ଜଲ୍ଦି ଜଲ୍ଦି ରାମଲାଲାଙ୍କ ମନ୍ଦିର ଦର୍ଶନ କରିକି ଯାଆନ୍ତେ। ତ ଆପଣ କ'ଣ କହିବେ?
बहुत एक ही हो गया।
आप कहाँ से आए? कहाँ से आए?
हम राजस्थान से है, उदयपुर जिला।
हाँ, राजस्थान उदयपुर जिले से आए हो।
बिल्कुल।
अच्छा ठीक है।
ସୀତାରାମ।
ସୀତାରାମ। ଭାଇ ଏତେ ଭିଡ଼ ଭାଇ, ମୋ ମୁଣ୍ଡ ଭାଇ ପୁରା ଗୋଲ ଭାଇ, କି ଲାଇନ୍ ମାନେ ଅଲଗା ପ୍ରକାର ଲାଇନ୍, କ'ଣ କରିବ ଭାଇ? କୁମ୍ଭମେଳା ଚାଲିଛି ସେଥିପାଇଁ ଏତେ ଭିଡ଼ କି କ'ଣ ପାଇଁ ଭିଡ଼ ମୁଁ ଜାଣିପାରୁନି ଭାଇ। ପୁରା ପ୍ରବଳ ଲାଇନ୍, ପୁରା ବ୍ୟତିବ୍ୟସ୍ତ ଲାଗିଲାଣି। ତ ତଥାପି ଆପଣମାନେ ଦେଖୁଥିବେ ଲୋକଙ୍କର ଲାଇନ୍ କେମିତି ଲାଗିଛି, ଦେଖନ୍ତୁ
ଜୟ ଶ୍ରୀରାମ।
ଲୋକଙ୍କର ଲାଇନ୍ କେମିତି ଲାଗିଛି ଆପଣମାନେ ଦେଖନ୍ତୁ।
ଏଠି ସବୁ ବ୍ୟାଗ ଚେକିଂ ହେଉଛି, ମାନେ ଯେଉଁମାନେ ଅଲରେଡ଼ି ବ୍ୟାଗ ଫ୍ୟାଗ ନେଇକି ସବୁ ଚେକ୍ ହେଉଛି।
ଏପଟେ ବର୍ତ୍ତମାନ ବ୍ୟାଗ୍ ଚେକିଂ ହେଉଛି, ଆପଣମାନେ ଦେଖୁଥିବେ। ଚାଲନ୍ତୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିବ ଲାଇକ୍ ସେୟାର କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖନ୍ତୁ ରାମଲାଲାଙ୍କ ମନ୍ଦିର, ଆପଣମାନେ ଦେଖୁଥିବେ ମୋ ପଛପଟେ ରାମଲାଲାଙ୍କ ମନ୍ଦିର। ଚାଲନ୍ତୁ।
ବର୍ତ୍ତମାନ ଆପଣ ଦେଖନ୍ତୁ କେତେ ବଡ଼ ଧୂପକାଠି ଲାଗିଛି। ଆମେ ଯେତେବେଳେ ଏଣ୍ଟ୍ରି କରୁଛୁ ରାମ ମନ୍ଦିର ଭିତରକୁ, ମୋତେ ଗୋଟେ ଦେଖିବାକୁ ମିଳିଲା ଭାଇ ମଙ୍ଗଳଦୀପର ବଡ଼ ଧୂପକାଠି। ଆଉ ଆପଣମାନେ ଦେଖନ୍ତୁ ଜଳୁଛି। ଚାଲନ୍ତୁ, ଆପଣମାନେ ଦେଖୁଥିବେ ଏବେ ବି ମନ୍ଦିରର କାମ ଚାଲୁଛି ଆଉ କଣ୍ଟିନ୍ୟୁ ଅଛି। ମେସିନ୍ ଫେସିନ୍ ରଖାହେଇଛି ଆଉ କାମ ବି ଚାଲୁଛି। ତ ଯାହା ବି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଆପଣ ଦେଖୁଥିବେ ଏସବୁ ଚପଲ କାଉଣ୍ଟର। ଆପଣ ମନ୍ଦିରକୁ ଯିବା ପୂର୍ବରୁ ଏଠି ଚପଲ ଆପଣ ଫ୍ରିରେ ରଖିପାରିବେ, କାରଣ ମନ୍ଦିରକୁ ଆପଣ ଯେତେବେଳେ ଏଣ୍ଟ୍ରି କରିବେ ଆପଣଙ୍କୁ ପଇସା ପଡ଼ିବନି। ନିଃଶୁଳ୍କ ଭାବେ ଆପଣ ଏଠି ଚପଲ ରଖି ଯାଇପାରିବେ ମନ୍ଦିରକୁ। ଆଉ ଆପଣ ଦେଖୁଥିବେ ରଖୁଛନ୍ତି ସବୁ ଭାଇମାନେ ଏଠି ଚପଲ ରଖୁଛନ୍ତି। ଆମେ ବର୍ତ୍ତମାନ ଆ ଭିତରେ ପଶିକି ଆମେ ବର୍ତ୍ତମାନ ଲେନ୍ ୱାନ୍ରେ ପଶିବା, ଏଣ୍ଟ୍ରି କରିବା, ପୁଣି ଲାଇନ୍ ଲାଗିବ ଭାଇ ବୁଲି ବୁଲି ଯିବାକୁ। ଭାଇ କ'ଣ କରିବା, ଆସେ ତ ଦର୍ଶନ କରିବାକୁ, ଯେମିତି ହେଲେ ବୁଲି ବୁଲି ଯିବାକୁ ପଡ଼ିବ। ଭାଇ ପାଦରୁ ପୁରା ପାଣି ମରିଗଲାଣି ବୁଲି ବୁଲି ଲାଇନ୍ରେ ରହି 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 ରହି। ହେରା 100 ମିଟର ରାସ୍ତାକୁ ଆପଣ 5 କିଲୋମିଟର ମାନେ ବୁଲିକି ଆସିଲେ ଆପଣ ଦର୍ଶନ କରିପାରିବେ ରାମଲାଲାଙ୍କୁ। ଆଉ କ'ଣ କରିବେ? ତ କୁମ୍ଭମେଳା ପାଇଁ ଏମିତି ହେଉଛି କି କ'ଣ? କ'ଣ କରିବା, ଆସେ ଦର୍ଶନ କରିବା। ଆଉ ଭାଇ ବହୁତ ସତ କଥା ବହୁତ ବାଧୁଛି ଏମିତି ଦର୍ଶନ କରିବାକୁ, ବିରକ୍ତ ଭାଇ। ଲାଇନ୍ ସେପଟ ଲାଇନ୍, ତା ଆର ପଟେ ବି ଲାଇନ୍, କେତେ ଲାଇନ୍, ମାନେ 4ଟା ଲେନ୍ରେ ଲୋକ ଯାଉଛନ୍ତି। ଆପଣଙ୍କୁ ପ୍ରଥମ ଦେଖେଇଲି 4ଟା ଲେନ୍ରେ ଲୋକ ଏଣ୍ଟ୍ରି କଲେ, ବର୍ତ୍ତମାନ 4ଟା ଲେନ୍ ହେଇକି ଲୋକ ଯାଉଛନ୍ତି। ଦେଖ ଭାଇ, ବର୍ତ୍ତମାନ ଭିଡ଼ିଓ କରିଥିଲି, ଯେଉଁ ସିକ୍ୟୁରିଟି ଭାଇ କହୁଛନ୍ତି ଭାଇ ତମେ ଭିଡ଼ିଓ ପରମିସନ୍ ଦିଆହେଇଛି ବୋଲି କ୍ୟାମେରାକୁ ମୋବାଇଲକୁ ତମେ ତାମାନେ ସବୁଠି କରିଦେବ। କ'ଣ କରିବା ଭାଇ, ଆମେ ଯଦି କିଛିଟା ମାନେ ଭଗବାନଙ୍କର ଜିନିଷକୁ ଆମେ ଦେଖିବାକୁ ମାନେ ଭାରତବର୍ଷକୁ ଚେଷ୍ଟା କରୁଛୁ ତାକୁ ନୂଆ ରୂପରେ ନୂଆ ଢଙ୍ଗରେ, ତ ଏମାନଙ୍କର ଅସୁବିଧା କ'ଣ ହେଉଛି ମୁଁ ଜାଣିପାରୁନି। ଆପଣମାନେ କୁହନ୍ତୁ ଏମାନଙ୍କର କ'ଣ ଅସୁବିଧା ହେଉଛି, ଆପଣମାନେ ନିଶ୍ଚିତ କହିବେ। ସିକ୍ୟୁରିଟି ଭାଇ କହୁଛନ୍ତି, କ'ଣ କରିବା? ଭିଡ଼ ଅଲଗା ପ୍ରକାର ଆପଣ ଦେଖନ୍ତୁ ଭାଇ, ଲାଇନ୍ ଲାଇନ୍। ଆଉ ଆପଣ ଦେଖୁଛନ୍ତି ରାମ ମନ୍ଦିର ଫାଇନାଲ ଆମେ ଆସିକି ଏତେ ବୁଲିବା ପରେ ଆସିକି ଫାଇନାଲି ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଯୋଉଟାକି ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଟିକେ ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦଉଛି, ଦେଖନ୍ତୁ। ଯାହା କହିବି କୁହନ୍ତୁ, ମାନେ ମୁଁ ଆମ ଭାରତର ଲୋକମାନଙ୍କୁ ଏତିକି ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଏତେ ଲାଇନ୍ ସତ୍ତ୍ୱେ ବି ସେମାନେ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବାକୁ କେତେ ଶ୍ରଦ୍ଧାର ସହିତ। ମାନେ ଅଲରେଡ଼ି ବୟସ 70 ଉପରକୁ କ୍ରସ୍ କରିଯାଇଛି, ସେମାନେ ବି ଆସୁଛନ୍ତି ରାମଲାଲାଙ୍କୁ ଦର୍ଶନ କରିବାକୁ କେତେ କଷ୍ଟ କରିକି ଆସୁଛନ୍ତି। ମୁଁ ସେୟା ଭାବୁଛି, ଆମେ ଯେତେବେଳେ ବୟସ ଆମର ବୟସ ରହିକି ମାନେ ଅଛି କମ୍ ଅଛି, ତ ଆମକୁ କଷ୍ଟ ହେଉଛି, ସେମାନେ କେତେ କଷ୍ଟର ସହିତ ଆସୁଛନ୍ତି ଦର୍ଶନ କରିବାକୁ। ଦେଖନ୍ତୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମୁଖ୍ୟ ଦ୍ୱାର ଯୋଉଠିକି ରାମଲାଲା ପୂଜା ପାଉଛନ୍ତି, ସେଇ ଭିତରେ ଏଣ୍ଟ୍ରି କରୁଛନ୍ତି ଭକ୍ତମାନେ। ଚାଲନ୍ତୁ ଆମେ ବି ଏଣ୍ଟ୍ରି କରିବା। ଜୋର ସେ ବୋଲୋ ଜୟ ମାତା, ଜୋର ସେ ବୋଲୋ ରାମଲାଲା, ଜୋର ସେ ବୋଲୋ ରାମଲାଲା। ଆପଣମାନେ ଦେଖନ୍ତୁ କେମିତି ଷ୍ଟ୍ରକ୍ଚର ତିଆରି କରାହେଇଛି, ଦେଖନ୍ତୁ। ଓ ନାଇସ୍ ୟାର, ଦେଖୁଛନ୍ତି ତ ଷ୍ଟ୍ରକ୍ଚର କେମିତି ତିଆରି କରାହେଇଛି, ଆପଣମାନେ ଦେଖୁଛନ୍ତି।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ପୁରା ମୁଖ୍ୟ ଦ୍ୱାର ମନ୍ଦିର ପାଖରେ। ଦେଖୁଥିବେ ଆପଣ କେତେ ଭିଡ଼।
श्रद्धालुगण कृपया ध्यान दें, अपना मोबाइल अपनी जेब में रखें, अन्यथा आपका मोबाइल जब्त हो सकता है। श्रद्धालुगण कृपया।
ଗାଇଜ, ବର୍ତ୍ତମାନ ସବୁ ତ ଦର୍ଶନ କଲେ, ରାମଙ୍କର ମୁଖ୍ୟ ମନ୍ଦିର ଦର୍ଶନ କଲେ। ଆଉ ଯାହା ବି ଯେମିତି ଆଉ ଏତେ ଭିଡ଼ରେ ଆଉ ଏତେ ଗହଳିରେ ବି ଆମେ ପ୍ରଭୁ ଶ୍ରୀ ରାମ ମନ୍ଦିରକୁ, ଜନ୍ମଭୂମିର ରାମ ମନ୍ଦିରକୁ ଆମେ ଦର୍ଶନ କଲେ। ଆଉ ସବୁ ହନୁମାନଗଡ଼ି ଆଉ ଦଶରଥ ମହଲ ମୁଁ କାହିଁକି ଭାବୁଛି ଆଉ ଦେଖିପାରିବିନି, ଆଉ ପେସେଣ୍ଟ ନାହିଁ, ଦେହ ବି ଖରାପ ମୋର, ମାନେ ବାନ୍ତି ବାନ୍ତି ହେଇଗଲାଣି। ତ କ'ଣ କରିବି, ବାଧ୍ୟ ହେଇକି ଭିଡ଼ିଓଟାକୁ ଭାବିଲି ଏଇଠିକି ଏଣ୍ଡ କରିବି। ତ ଦେଖିବା ଆଉ କେତେବେଳେ ଯଦି ପ୍ରଭୁ ରାମଙ୍କର ବରାଦ ହେବ କେତେବେଳେ ଆସିବାକୁ ତାଙ୍କ ଜନ୍ମଭୂମିକି, ତ ମୁଁ ନିଶ୍ଚିତ ଭାବରେ ଦେଖିବାକୁ ଚେଷ୍ଟା କରିବି। ଗାଇଜ୍, ବର୍ତ୍ତମାନ ଭିଜିଟ୍ ମୋର ଏତିକି ରଖିବାକୁ ମୁଁ ଚାହୁଁଛି, କାରଣ ଦେହ ପୁରା ଖରାପ ହେବାକୁ ଲାଗିଲାଣି। ଆଉ କାରଣ ଆପଣ ଜାଣିଥିବେ, 1 କିଲୋମିଟର ରାସ୍ତାକୁ ସେ 20 କିଲୋମିଟର ରାସ୍ତା ବୁଲେଇ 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 ଭାଇ ପୁରା ଅବସ୍ଥା ଖରାପ କରିସାରିଲେଣି। ତ ବାଧ୍ୟ ହେଇକି ଯଦି ଆସିଛି ବ୍ଲଗ୍ କରିବାକୁ, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭାବିଲି ଯେ ମୁଁ ଶ୍ରୀରାମଙ୍କର ଜନ୍ମଭୂମିକି ଆସିବାନେ ରାମଙ୍କର କ'ଣ ଦେଖାଏ ନ ଦେଖାଏ, ରାମଙ୍କର ମୁଁ ନିଶ୍ଚିତ ଭାବରେ ମନ୍ଦିର ଦେଖେଇବି। ତ ଦେଖେଇବାକୁ ଚେଷ୍ଟା କରିଛି। ଆଉ ଠିକ୍ ରାମଙ୍କର ମୂର୍ତ୍ତିକୁ ଦେଖେଇବା ସମୟରେ ଭାଇ ମୋତେ କିଏ ପେଲାଟା ମାରିଲେ ଯେ ମୁଁ ଆଉ ଠିକ୍ରେ ଦେଖେଇ ପାରିନି। ଯଦି ଆପଣମାନେ ଦେଖିଥିବେ ଦେଖିଥିବେ। ତ କ'ଣ କରିବା, ଭିଡ଼ିଓଟି ଆଉ ବି କଭର୍ କରିପାରିଲିନି। ମାନେ ଦଶରଥ ମହଲ ଆଉ ଅନ୍ୟ ସବୁ ଅଛି, କଭର୍ କରିପାରିଲିନି। ତ ଆପଣମାନେ କ୍ଷମା କରିଦେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆଉ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।